ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକ ମାତିବେ ମୋ ନାମ ପ୍ରେମରେ। 2023ରେ ଭକ୍ତ ଚିହ୍ନିବାର ବେଳ ହେଉଛି 2023 ମସିହା। ଓଲଟ ବରରେ ଲୀଳା ହୋଇବ, ଉଲଟ ବଟ ଦେବଗଣ ମାଟିରେ ଲୀଳା ହୋଇବ। ରାସମଣ୍ଡଳ ଯେ ତହିଁରେ ଥିବ, ରାସମଣ୍ଡଳ ଗୁପ୍ତ ରାସମଣ୍ଡଳ ସେ ଜାଗାରେ ଥିବ। 2023ରେ ଏଭଳି ସମୟ ଆସିବ ଯୋଉଠି ଭୁଷୁଡ଼ି ଯିବ କୋଠା ବାଡ଼ି, ଆଉ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ। ଏଭଳି ସମୟ ହବ, କୁହୁଡ଼ି ମାଡ଼ି ଆସିବ।
କୁହୁଡ଼ି ମାଡ଼ି ଆସିବ।
ଅଚିହ୍ନା ରୋଗ ସହିତ କୁହୁଡ଼ି ମଧ୍ୟ ଦିନ 2 ଘଡ଼ି ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ଛାଡ଼ିବ ନାହିଁ। ଯେ ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। 2023 ବର୍ଷଟି ଆପଣଙ୍କୁ ସୁଖ ସମୃଦ୍ଧିରେ ଭରିଦେଉ ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ତେବେ ସାଙ୍ଗରେ ଯୋଡ଼ି ହେଇଛନ୍ତି ବାବା। ବାବା ବି ଆପଣଙ୍କ ପାଇଁ କିଛି ଶୁଭ ବାର୍ତ୍ତା ରଖିଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ ନୂଆ ବର୍ଷ ଅବସରରେ?
ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ, ଯେଉଁ ଭକ୍ତମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି। ସତ୍ୟବାବୁ, ଯେଉଁ ବିଦେଶର ସଭ୍ୟତା ଆମ ଭିତରେ ପ୍ରବେଶ କରିଛି ଏବେ, ତ ସେଥିପାଇଁ ଆମ୍ଭେମାନେ ଇଂରାଜୀ ନୂତନ ବର୍ଷ ପାଳନ କରୁଛୁ। ଆଉ କିନ୍ତୁ ଆମ୍ଭେମାନେ ଭୁଲି ଯାଉଛୁ ଆମର ପ୍ରକୃତ ନୂତନ ବର୍ଷ ଶୁକ୍ଳ ଚୈତ୍ର ପ୍ରତିପଦାର ଯେଉଁ ପବିତ୍ର ତିଥି, ହିନ୍ଦୁ ସଂସ୍କୃତିର ନବବର୍ଷ ବୋଲି କୁହାଯାଏ।
ଠିକ କଥା।
କିନ୍ତୁ ଏବେ ଆମ ସନାତନୀ ହିନ୍ଦୁମାନେ ସତର୍କ ହେଲେଣି ଆଉ ବହୁତ ସଚେତନ ହେଲେଣି। ସେଇଥିପାଇଁ ବୋଧହୁଏ ଡିସେମ୍ବର ମାସରୁ ଯେଉଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର ମିଳେ କମିଯାଇଛି, ବିଲକୁଲ ଆସିନାହିଁ।
କମିଯାଇଛି।
ତେଣୁକରି ଯାଉ, ତଥାପି ଆପଣଙ୍କ ଇଂରାଜୀ ନୂତନ ବର୍ଷ ଯେହେତୁ କ୍ୟାଲେଣ୍ଡର ଓଲଟି ଆଜି ପ୍ରଥମ ବର୍ଷ 2023ର ଏକ, ତ ଯାହା ହଉ, ସେଇଥିପାଇଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ତ ସବୁବେଳେ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରେ। ତେଣୁ ଆଜି ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ତେଣୁ କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠାର ଆରମ୍ଭ ଜାନୁଆରୀ 1ରୁ ଆପଣଙ୍କର ପୁଣି ଥରେ ଡିସେମ୍ବର 31 ପର୍ଯ୍ୟନ୍ତ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେଉ, ଏଇ କଥା ନିଶ୍ଚିନ୍ତ ପ୍ରାର୍ଥନା କରିବି ମହାପ୍ରଭୁଙ୍କ ପାଖରେ।
ଖୁବ ସୁନ୍ଦର।
ଇଂରାଜୀ ନୂତନ ବର୍ଷର ବି ଆପଣଙ୍କ ଅଭିନନ୍ଦନ, ଶୁଭେଚ୍ଛା ମହାପ୍ରଭୁଙ୍କ ପାଖରେ। ଯେଉଁମାନେ ବିଶେଷ ଭାବରେ ଆପଣମାନେ ଜାଣି ରଖନ୍ତୁ, କଳିଯୁଗର କରାଳ ଗତିରେ ସବୁ ଯେ ଭୟଙ୍କର ହେବ ତା ନୁହେଁ। ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଭକ୍ତ ଗୁଡ଼ିକ ସେମାନେ ଲୁଚିକି ରହିଥିବେ, 2023 ଗୋଟେ ଏମିତି ବର୍ଷ ସେମାନେ ଲୋକଲୋଚନକୁ ଆସିବେ, କ୍ୟାମେରା ସାମ୍ନାକୁ ଆସିବେ, ଲୁଚିକି ରହିପାରିବେନି ଭକ୍ତ 2023ରେ।
ଆଉ ଲୁଚିକି ରହିପାରିବେ ନାହିଁ।
ଆଉ ସବୁଠୁ ଖୁସି ଖବର ସତ୍ୟବାବୁ, ମୁଁ ଆପଣଙ୍କୁ ସେ ପଦ ରଖିବି। ଆଉ ଅନେକ ଯଜ୍ଞ 2023ରେ ନୂତନ କରି ଆରମ୍ଭ କରାଯିବ।
ଅନେକ ଯଜ୍ଞ ହବ 2023
2023ରେ। ଆଉ ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ବଡ଼ ସୁନ୍ଦର ପଦରେ, କହିଲେ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକ ମାତିବେ ମୋ ନାମ ପ୍ରେମରେ। କହିଲେ ଏମିତି ସମୟ 2023 ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଗ୍ରାମେ ଗ୍ରାମେ ହୋମ ଯଜ୍ଞ ହେବ, ଆଉ ଲୋକମାନେ ନିଶ୍ଚିନ୍ତ ନାମ ପ୍ରେମରେ ମାତିବେ 2023। ଆପଣ ଦେଖନ୍ତୁ। ଆଉ ତା ସହିତ ମହାପୁରୁଷ ଲେଖିଛନ୍ତି, କହିଲେ ଶୁଣବାର ପୋଇ ଅତି ଗୁପତ, ମିଛ ନୁହେଁ ଏହା ଅଟଇ ସତ, ବିଂଶତି ନିସାର ଆଦ୍ୟରୁ କୃତ, ଶ୍ରୀପଦ ଅମୃତ ହେବ ମୁକତ। ସତ୍ୟବାବୁ, ଏ ପଦ ଆପଣ କହିବେ ମୁଁ ସଂଗ୍ରହ କରିଛି ଭବିଷ୍ୟ ନିଦାନ, ମହାପୁରୁଷ ଅଚ୍ୟୁତଙ୍କର ନିଦାନ।
ଭବିଷ୍ୟ ଆଚ୍ଛା।
ରାସ ମହିମା ଗ୍ରନ୍ଥରୁ ଏ ପଦ ଆସିଛି। ଅନେକ କୁତର୍କୀ ମାନେ ଯେଉଁମାନେ ଅଛନ୍ତି, ମାଳିକା ତ ବିଲକୁଲ ପଢନ୍ତିନି, ମାଳିକା ଜାଣନ୍ତିନି। ଆଉ ବିଶେଷ ଭାବରେ ମାଳିକା କେତେ କଷ୍ଟରେ ସଂଗ୍ରହ କରାଯାଉଛି, କାହିଁକି ନା ପୋଥି ଏବେ 1999 ମସିହା ମହାବାତ୍ୟା ପରେ ଜଗତସିଂହପୁର ଅଞ୍ଚଳରେ ଅନେକ ପୋଥି ଥିଲା ଯାହା ନଷ୍ଟ ହେଇଗଲା, ଭୂଗର୍ଭରେ ତାହା ଲୀନ।
ନଷ୍ଟ ହେଇଗଲା।
ଯେଉଁମାନେ ସେ ପୋଥିକୁ ସାଧନା କରୁଥିଲେ, ସେମାନଙ୍କ ପୂର୍ବ ପିଢ଼ି, ସେମାନଙ୍କ କର୍ଣ୍ଣରେ ଏ ପଦ ସବୁ ବାଜିଛି। ତାଙ୍କଠାରୁ ଆମେ କେତେ କଷ୍ଟରେ ଏ ପଦ ସଂଗ୍ରହ କରୁଛୁ, କେବଳ ଅଚ୍ୟୁତାନନ୍ଦଙ୍କର ମହିମା ପ୍ରଚାର ପ୍ରସାର କରିବା ଦିଗରେ।
collection କରିଛୁ।
ଭକ୍ତବନ୍ଧୁ, ଆମର ଆଉ ଉଦ୍ଦେଶ୍ୟ କିଛି ନାହିଁ। ଯେଉଁ ପଞ୍ଚସଖା ଓଡ଼ିଶାରେ ଆବିର୍ଭାବ ହେଇଥିଲେ, ତାଙ୍କ ଲୀଳାଚରିତକୁ ଜଗତ ଜାଣୁ। ଆଉ କୋଉଟା ମାଳିକାରେ ଥିଲା, କୋଉଟା ନଥିଲା, ଆପଣମାନେ ମଧ୍ୟ ଗବେଷକ ମାଧ୍ୟମରେ, ଯେଉଁମାନେ ଗବେଷକ ସେମାନେ ମଧ୍ୟ ହାତ ଯୋଡ଼ିଛନ୍ତି। କାହିଁକି ନା ସ୍ପଷ୍ଟ ରୂପେ ଅଚ୍ୟୁତ କିଏ ଲେଖିଛନ୍ତି ଏ ପ୍ରମାଣ କେହି ଦେଇପାରିବେ ନାହିଁ।
ନାହିଁ।
ଯୋଉ ପୋଥି ଲେଖା ମଧ୍ୟ, ପୋଥିଟା ଯେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ କଥା କିଏ ପ୍ରମାଣ ଦେଇପାରିବ କି? ଯଦି ପୋଥି ବି ମିଳେ, କାହିଁକି ପ୍ରମାଣ ଦେଇପାରିବ ନାହିଁ? ଏଇଥିପାଇଁ ପ୍ରମାଣ ଦେଇପାରିବ ନାହିଁ, ଅନେକ ପୋଥି ମଧ୍ୟ ମହାପୁରୁଷଙ୍କର 600 ବର୍ଷ ପରେ ପରେ ଅନେକ ପୋଥି ମଧ୍ୟ ଅନେକ ମହାପ୍ରଭୁଙ୍କର କୃପା ପାଇକି ଅନେକ ପୋଥି ଲେଖିବାରେ ମଧ୍ୟ ବ୍ୟସ୍ତ ହେଇଛନ୍ତି। ସେ ପୋଥିରେ ମଧ୍ୟ ତାଙ୍କର ନୂତନ ଛାପ ମିଳିଛି, ଯାହା ମହାପୁରୁଷଙ୍କର ଲେଖା ନୁହଁ, ସେ ମଧ୍ୟ ପୋଥି ମଧ୍ୟ ରହିଛନ୍ତି। କିନ୍ତୁ କହିବାକୁ ଗଲେ ସେ ପୋଥିରୁ ଅନେକ କଷ୍ଟ କରି ମହାପୁରୁଷଙ୍କର ଗ୍ରନ୍ଥକୁ ତାକୁ ଉଦ୍ଧାର କରାଯାଇଛି। ଆଉ ଅନେକ ମଧ୍ୟ ଯେଉଁ ଚେତୁଆ ଭକ୍ତମାନେ ଅଛନ୍ତି, ସେମାନେ ଜାଣିଛନ୍ତି, ସେମାନେ ଅନୁଭବ କରିଛନ୍ତି। କାହିଁକିନା ଅନୁଭବକୁ ସତ୍ୟ କହିଲେ ଅଭିରାମ ଭାଇ ମାଳିକାରେ ଲେଖା ହେଇଛି ସତ୍ୟବାବୁ ଜଣେ ଭକ୍ତ। ମୁଁ ଖାଲି ଭକ୍ତ କହିଦେଲେ ତ ହେଇପାରିବ ନାହିଁ। ମୁଁ ତ ଖାଲି ଭକ୍ତ କହିଦେଲେ ହେଇପାରିବ ନାହିଁ, ସେମିତି ଲକ୍ଷଣ ଥିବା ଦରକାର।
ଆଚରଣ ଉଚ୍ଚାରଣ।
ନିଶ୍ଚିନ୍ତ ସେ ଲକ୍ଷଣ ଗୁଡାକ ଯଦି ମିଶିଯିବ, ମୋର ମୁଣ୍ଡ ଆପେ ଆପେ ସତ୍ୟବାବୁଙ୍କ ପାଦ ତଳେ ନଇଁଯିବ। କାହିଁକି ନା ମୁଁ ସେ ଲକ୍ଷଣ ଯାହା ଲେଖିଥିଲା ମାଳିକାରେ ତା ଲକ୍ଷଣ ମୁଁ ଗୋଟିଏ ପରେ ଗୋଟିଏ ଦେଖୁଛି। ତେଣୁ ଏମିତି ମଧ୍ୟ ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। କିନ୍ତୁ ଭକ୍ତବନ୍ଧୁ, 2023ରେ ଭକ୍ତ ଚିହ୍ନିବାର ବେଳ ହେଉଛି 2023 ମସିହା।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ। ବାବା ବର୍ତ୍ତମାନ କହିଗଲେ ଭକ୍ତ ଚିହ୍ନିବାର ବେଳ ହେଉଛି 2023 ମସିହା। ତେବେ 2023 ମସିହା ଆସୁଛି, ବର୍ତ୍ତମାନ ଏକ ବର୍ଷ ଆମ ପାଖରେ ଅଛି। ଆପଣମାନେ ଦେଖିବାକୁ ପାଇବେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଅନେକ କିଛି ନୂଆ ନୂଆ ଭକ୍ତ ସାମ୍ନାକୁ ଆସିବେ, କେହି ଲୁଚିକି ରହିପାରିବେ ନାହିଁ। ବାବାଙ୍କ ସହିତ ଚାଲିଛି ଆମର ଆଲୋଚନା। 2023ର 23 ଭବିଷ୍ୟବାଣୀ ବର୍ତ୍ତମାନ ବାବା ଦେବାକୁ ଯାଉଛନ୍ତି।
ଭକ୍ତ ବନ୍ଧୁ, ଆମେ ଯେଉଁ କଥାକୁ ଏବେ ଆଲୋଚନା କଲୁ, ଅନେକ ଜାଗାରେ ଯଜ୍ଞ ହବ, ତତ୍ସହିତ ମଧ୍ୟ ବିଂଶ ତିନି ସାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହେବ ମୁକତ। ଭକ୍ତବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଯେଉଁ ରାସ ମହିମାର ଗ୍ରନ୍ଥରୁ ଏ ପଦକୁ ସଂଗ୍ରହ କରାଯାଇଛି, ବିଂଶ ତିନି ସାର ଆଦ୍ୟରୁ କୃତ ଅର୍ଥାତ୍ ବିଂଶ ତିନି ସାର, ବିଂଶ କହିଲେ 20, ତିନି ହେଉଛି 23, ଅର୍ଥାତ୍ 2023 ମସିହାରେ ଅନେକ ଜାଗାରେ ଯଜ୍ଞ ହବ ପ୍ରଭୁଙ୍କର ଠାରଗାରର ହଁ, ନିଶ୍ଚିନ୍ତ।
ଠାରଗାରର ଡିକୋଡ କରିଛନ୍ତି।
ତେଣୁକରି ମଧ୍ୟ କହିଲେ ଓଲଟ ବରରେ ଲୀଳା ହୋଇବ, ଉଲଟ ବଟ ଦେବଗଡ଼ ମାଟିରେ ଲୀଳା ହୋଇବ, ରାସମଣ୍ଡଳ ଯେ ତହିଁରେ ଥିବ। ରାସମଣ୍ଡଳ, ଗୁପ୍ତ ରାସମଣ୍ଡଳ ସେ ଜାଗାରେ ଥିବ। ଆଉ ତା ସହିତ ଓଲଟ ବରରେ ଅନେକ ଲୀଳା ହବ।
ବରଗଡ଼ କଥା ଆପଣ କହୁଛନ୍ତି?
ନାଇଁ, ଦେବଗଡ଼ ମାଟି।
ଦେବଗଡ଼।
ଦେବଗଡ଼ ଯୋଉ ଓଲଟ ବର କଥା ଆମେ ମଧ୍ୟ ଚ୍ୟାନେଲରେ ଆଲୋଚନା କରିଥିଲୁ।
କହିଥିଲେ।
ଆଉ ସତ୍ୟବାବୁ, ସବୁଠୁ ଆନନ୍ଦର ବିଷୟ, ମୁଁ ଏବେ ସୁନ୍ଦରଗଡ଼କୁ ଯାଇଥିଲି, ଆଉ ସେମାନେ ଏତେ ଖୁସି ହେଲେ, ଦେବଗଡ଼ର କିଛି ଭାଇମାନେ ଆସିଥିଲେ, ଏତେ ଖୁସି ଅନୁଭବ କଲେ, କହିଲେ ଆପଣ ପ୍ରଥମ ଥର କରି ସତ୍ୟଭଞ୍ଜ ଚ୍ୟାନେଲରେ ଦେବଗଡ଼ ମାଟିର କଥା କହିଛନ୍ତି। ଆଉ ପଶ୍ଚିମ ଓଡ଼ିଶାର ଅନେକ ଭକ୍ତମାନେ ମୋତେ ସୁନ୍ଦରଗଡ଼ରେ ଯାଇକି ଭେଟିଲେ, ଯେଉଁମାନେ ସତ୍ୟଭଞ୍ଜ ଚ୍ୟାନେଲର ଗୋଟେ ଗୋଟେ ଫ୍ୟାନ୍। ଆଉ ତେଣୁକରି
ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଧନ୍ୟବାଦ। ଯେଉଁମାନେ ଦେବଗଡ଼ ମାଟି ଦେଖୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ ଦେବଗଡ଼ ମାଟିରୁ ଥାଇ ଏ ଭିଡ଼ିଓକୁ ଦେଖୁଛନ୍ତି।
ନିଶ୍ଚିନ୍ତ, ସେମାନେ ଏତେ ଖୁସି ଅନୁଭବ କଲେ ଆଉ କହିଲେ ଯୋଉଠି ପଶ୍ଚିମ ଓଡ଼ିଶା କଥା ଆମେ ଭାରି ଦୁଃଖ ଅନୁଭବ କରୁଥିଲୁ ଯେ ପ୍ରକୃତ ଆମେ ଗୋଟେ ଅଭିମାନ ଥିଲା, କଟକିଆ ସବୁ ନଷ୍ଟ କରିଦେଲେ, କଟକିଆ ସବୁ ଏହା କଲେ, କଟକିଆ, ହଁ ନିଶ୍ଚିନ୍ତ, କଟକିଆ ମାନେ କେବଳ ଭକ୍ତ କେନ୍ଦ୍ରାପଡ଼ାରେ ଅଛନ୍ତି, ଯାଜପୁରରେ, ଯୋଉମାନେ କମେଣ୍ଟରେ ପକଉଥିଲେ। ପ୍ରଥମ ଥର କରି ସତ୍ୟବାବୁ, ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆପଣଙ୍କ ଚ୍ୟାନେଲ ଦେଖୁଥିଲି, ସେତେବେଳେ ଅନୁଭବ କରୁଥିଲି, ମୁଁ କହିଲି ଆରେ ହେଇ, ଆମର କେବଳ କ'ଣ ସତ୍ୟବାବୁ ଏ କେନ୍ଦ୍ରାପଡ଼ା କଟକରେ ଭକ୍ତ ଅଛନ୍ତି? କିନ୍ତୁ ଯେତେବେଳେ ମୁଁ ମାଳିକାକୁ ଦେଖିଲି, ସ୍ଥାନ ତତ୍ତ୍ୱ ନିରୂପଣ ହଉ, ଚକଡ଼ା ମଡ଼ାଣ ହଉ, ଅନେକ ମାଳିକାର ଭକ୍ତ ପଶ୍ଚିମ ଓଡ଼ିଶାରେ ଭକ୍ତବନ୍ଧୁ ଅଛନ୍ତି। ଆଉ ଆମେ ମଧ୍ୟ ଏ ମାଳିକାକୁ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ କହିଛୁ ଯେ କେବଳ ପଶ୍ଚିମ ଓଡ଼ିଶା କଥା କାହିଁ ମହାପୁରୁଷ ଲେଖିବେନି? ପଶ୍ଚିମ ଓଡ଼ିଶା ସହିତ ଅଚ୍ୟୁତଙ୍କର ବିବାଦ ଥିଲା ନା ପଞ୍ଚ ମହାପୁରୁଷଙ୍କର ବିବାଦ ଥିଲା? ଯେଉଁମାନେ ଅଭିମାନ କରୁଥିଲେ, ଆମେ ମଧ୍ୟ ସେ ଭିଡିଓ ପ୍ରସ୍ତୁତ କରିଛୁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ପାଇଁ।
ପଶ୍ଚିମ ଓଡ଼ିଶା ପୁରା ସମଗ୍ର ବିଶ୍ୱକୁ ଶସ୍ୟ ଯୋଗାଇବ।
ଶସ୍ୟ ଯୋଗାଇବ, ସେଇଟା ଆମେ ଗୋଟେ ନିଶ୍ଚିନ୍ତ। ଦେବଗଡ଼, ବରଗଡ଼ ମାଟିର କଥା, ସୁନ୍ଦରଗଡ଼ ମାଟିର କଥା, ସେମାନେ ସବୁ ସେ ଭକ୍ତମାନେ ବରଗଡ଼ କହିଲେ ଆମେ ଆଖିରୁ ଲୁହ ଗଡ଼େଇଛୁ ଆଜ୍ଞା, ଆପଣ ଯେତେବେଳେ ଆମ ମୈତର ଯୋଉ ଅଭିମାନ ଥିଲା ତା ସ୍ୱାଭିମାନରେ ବଦଳି ଯାଇଛି ଯେ ମହାପୁରୁଷ କ'ଣ ପଶ୍ଚିମ ଓଡ଼ିଶା କଥା ଲେଖିନାହାନ୍ତି? ଅନେକ ଥର ଯେ ଲେଖିଛନ୍ତି, ତାର ଗୋଟିଏ ପଦ ଆପଣମାନଙ୍କୁ ଶ୍ରବଣ କରାଇବି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ କଥା ମଧ୍ୟ ଲେଖା ହେଇଛି ଯେ ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ।
ଖୁବ ସୁନ୍ଦର।
ଦେଖନ୍ତୁ, ଜଗତ ଯେତେବେଳେ ହଇଚଇ ସୃଷ୍ଟି ହେଇଥିବ, ମହାଭୟଙ୍କର ଯେଉଁ ସମୟ ଆସୁଛି, ସେଇ ସମୟ ଭିତରେ କ'ଣ ହବ ନା କେବଳ ଜଣେ ରଖିଲା ବାଲା, ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ବିରଜାଙ୍କ କଥା କୁହାଯାଇନି, ଶାଳାଙ୍କ କଥା କୁହାଯାଇନି, ବିମଳାଙ୍କ କଥା କୁହାଯାଇନି, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମାଙ୍କର କଥା କୁହାଯାଇନି।
ମା ସମଲେଇଙ୍କ କଥା।
କହିଲେ ଯେତେବେଳେ ଭୟଙ୍କର ବିପତ୍ତି ପଡ଼ିବ, ସେତେବେଳେ କହିଲେ ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ତେଣୁ ସିଏ ଭକ୍ତଙ୍କୁ କୋଳ କରିବେ ଭକ୍ତବନ୍ଧୁ। ତେଣୁ ଯେଉଁ ଦେବୀ ଜଗତକୁ କୋଳ କରିବ, ଯେଉଁ ମାଟି, ସେ କ'ଣ ଚାହିଁଥିଲେ ପୂର୍ବ ଓଡ଼ିଶାରେ ରହିପାରିନଥାନ୍ତେ?
କାହିଁକି ସେଠି ପ୍ରକଟିତ ହେଲେ? କାହିଁକି ନା ଅନେକ ମାତୃଭକ୍ତ, ସମଲେଶ୍ୱରୀଙ୍କର ଅନେକ ଭକ୍ତ ସେଇ ବା ମାତୃ ସାଧନାରେ ରତ, ସେମାନେ ସବୁ ଗୁପ୍ତ ଭାବରେ ରହିଥିବେ ପଶ୍ଚିମ ଓଡ଼ିଶାରେ। ଆଉ ସେମାନେ କଳି ଶେଷ ବେଳକୁ ସେମାନଙ୍କର ମାନେ ଅସଲ ସେଇ ଭାବ ପ୍ରକଟିତ ହେବ, ଯାହା ଆମେ କହିଲୁ ଭକ୍ତ ଆଉ ଲୁଚି ରହିପାରିବେନି 2023ରେ।
ନାହିଁ।
ଆଉ ଅନେକ ସେଇ ଦେବଗଡ଼ ମାଟିରେ ଯଜ୍ଞ ହେବ, ଓଲଟ ବରରେ ଯଜ୍ଞ ହେବ।
ସାମ୍ନାକୁ ଆସିବେ।
ଭକ୍ତବନ୍ଧୁ, ସମସ୍ତ ଭକ୍ତମାନେ ସେ ଯଜ୍ଞର ଆନନ୍ଦ ନେବେ, କାହିଁକି ନା ଖୁବ୍ ଶୀଘ୍ର ଏଇ ସମୟ ସବୁ ଆସିଯାଉଛି। ପ୍ରତି ଗାଁରେ ଲୋକର ଭକ୍ତ ସହିତ ମଧ୍ୟ ଅନେକ ବିପତ୍ତି ମଧ୍ୟ ଅଛି 2023ରେ। ସେ ବିପତ୍ତି କଥା ଆପଣମାନଙ୍କୁ ମଧ୍ୟ ଆମେ କହିଛୁ ଯେ ମହାପୁରୁଷ ଲେଖିଛନ୍ତି ବିଦେଶରେ ଅନେକ ଜାଗାରେ ସତ୍ୟବାବୁ ଭୂମିକମ୍ପ ମଧ୍ୟ ହେବ। ମହାପୁରୁଷ ଲେଖିଛନ୍ତି, କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। କହିଲେ 2023ରେ ଏଭଳି ସମୟ ଆସିବ ଯୋଉଠି ଭୁଷୁଡ଼ି ଯିବ କୋଠା ବାଡ଼ି, ଆଉ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ। ଆଉ ଯେଉଁ ପଶ୍ଚିମ ଓଡ଼ିଶା କଥା ଲେଖିଛି, ଲେଖା ହେଇଛି ମଧ୍ୟ, ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ଭୂମିକମ୍ପର ଅନୁଭବ ହେବ ଭକ୍ତବନ୍ଧୁ 2023 ମସିହାରେ।
23 ମସିହା।
23 ମସିହାରେ ଅନେକ ଜାଗା ଭୂମିକମ୍ପ। କାହିଁକି ନା 2023 କି ଦେଖ, ଏକତା ହୋଇବ ଅଟେ ପ୍ରତ୍ୟକ୍ଷ। 2023 କହିଲେ ଯୋଉ କଣ ନା 2023।
2023।
2023 କି ଲେଖ। ତେଣୁକରି 2023 ହେଲେ 2023, ଏ କଥା ନିଶ୍ଚିତ ପ୍ରତ୍ୟକ୍ଷ ହବ। ଆଉ ତସ କଲେ ଆଉ କଣ ହବ? କହିଲେ ଅଜଣା ରୋଗ ଯେ ଆସିବ ମାଡ଼ି, ଶୂନ୍ୟରେ ଭୈରବୀ ଦେବ ତରଳି। କହିଲେ ଅଜଣା ରୋଗ ମଧ୍ୟ 2023ରେ ଅଜଣା ରୋଗ ଆସିବ।
ଅଜଣା ରୋଗ ମଧ୍ୟ ଆସିବ। ନାଇଁ, ଆମେ ଦେଖିଲେ 2023, 2022ର ଯୋଉ ଶେଷ ସମୟରେ ଯେମିତି କରୋନା ଆଉ ଥରେ ଆତଙ୍କିତ କରି ପକେଇଲା ଲୋକମାନଙ୍କୁ।
ନିଶ୍ଚିତ, ଇଏ ଅନେକ
ଚାଇନା ମଧ୍ୟ ସଫର କରୁଛି, ଏପଟେ ଓଡ଼ିଶାରେ ମଧ୍ୟ କେସ୍ ବଢିବାରେ ଲାଗିଛି, କେରଳାରେ ମଧ୍ୟ ସ୍ଥିତି ବର୍ତ୍ତମାନ ଆଉଟ ହେଲାଣି।
ଗମ୍ଭୀର, ହଁ। ତେଣୁ ଦେଖନ୍ତୁ, ସେ ଅଜଣା ରୋଗ ମଧ୍ୟ ଯୋଉଭଳିଆ ଯେମିତି ଚୀନ ଖାଲ ଖୋଳିଥିଲା ଆଉ ସେ ଖାଲର ନିଜେ ପଡୁଛି, କୁଢ଼ କୁଢ଼ ଶବ ଗଦା ହଉଛନ୍ତି, ସେଇଭଳି ମଧ୍ୟ ସମୟ ଆସିଛି ଭକ୍ତବନ୍ଧୁ। ଆଗ ମଧ୍ୟ ଅଜଣା ରୋଗ ଯେ ଆସିବ ମାଡ଼ି, ଶୂନ୍ୟରେ ଭୈରବୀ ଦେବ ରଡ଼ି। ସମସ୍ତେ ଭୟ ହେତୁ ରଡ଼ି ଦେବେ। ଆଉ ଭୈରବୀ ରଡ଼ି କହିଲେ ମୋ ଭାବରେ ଯାହା ମୁଁ ବୁଝିଛି, ସମସ୍ତେ ଭୟରେ, ଦେଖନ୍ତୁ କାହା ଭିତରେ ଭୟ ନାହିଁ ବୋଲି କେହି କହିପାରିବେ ନାହିଁ। ଆଜି ସମସ୍ତେ ସମସ୍ତଙ୍କୁ ଭୟ କରିବାରେ ବ୍ୟସ୍ତ। ଶୂନ୍ୟରେ ଭୈରବୀ ଦେବତୀ ରଡ଼ି, ତେଣୁ ଶୂନ୍ୟରୁ ଯେଉଁ ଅଜଣା ରୋଗ ମାଡ଼ି ଆସୁଛି ତା ପାଇଁ ସମସ୍ତେ ଭୟଭୀତ ହେବେ। ଭକ୍ତବନ୍ଧୁ, କାହା ଭିତରେ ଭୟ ନାହିଁ ବୋଲେ ଭୟ ନଥିଲେ ଲୋକମାନେ ମାସ୍କ ପିନ୍ଧନ୍ତିନି। କଣ ଆଗରେ ଯିଏ ଡରିଗଲା ସିଏ ମରିଗଲା ଆଗରୁ କୁହାଯାଉଥିଲା, ଯୋଉ ଡର ଗଏ वो ମର ଗଏ।
ମର ଗଏ।
କିନ୍ତୁ ଏବେ କୁହାହେଲାନି ଯିଏ ଡରିଗଲା ସେ ବଞ୍ଚିଗଲା, ଯୋଉ ଡର ଗଏ वो ବଚ ଗଏ।
ବସ୍ ଗଏ।
ଏ ସଦୀ ସଜ୍ଜନ, କହିବାର କଥା ହଉଛି ଯେ ଡରିକି ଘରେ ରହିଲା, ଷ୍ଟେ ଟୁ ହୋମ୍ ଖାଲି ଲେଖା ହେଲା ଧରିକି ଯେ ଘରେ ରୁହ, ଘରେ ରୁହ, ସୁସ୍ଥ ରୁହ, ଘରେ ରୁହ, ସୁସ୍ଥ ରୁହ କୁହାଗଲା। ଆଗରୁ କୁହାହଉଥିଲା ଘରୁ ବାହାରିକି ରୁହ, ରୋଜଗାର କର, ସୁସ୍ଥ ରୁହ। ଏବେ କହିଲା ଘରେ ତ ସମୟ ବଦଳିଗଲା। ପିଲା ମୋବାଇଲ ଧରିଲେ ଖରାପ ହଉଥିଲେ, ଏବେ ବାପା ମୋବାଇଲ ଆଣିକି ଦେଖିଲେ, କହିଲେ ଅନଲାଇନ କ୍ଲାସ କର। ସମୟ କେତେ ପରିବର୍ତ୍ତନ। କରୋନା ଆସିଲା, ଆମକୁ ଏମିତି ବହୁତ ଚେତାବନୀ ଦେଇଛି, ତଥାପି ମଣିଷ ଚେତିଲା ନାହିଁ। ଯୋଉ ସଜାଡ଼ିବା ପାଇଁ ଠାକୁର ଆମକୁ ଏ ରୋଗ ପଠେଇଛନ୍ତି। ତେଣୁକରି ଏଭଳି କଥା ମଧ୍ୟ କରୋନା ହେଲା ପରେ ଭକ୍ତବନ୍ଧୁ, ଆମେମାନେ କହିଛୁ ବୋଲି ଅନେକ ମାଳିକାରେ କହିଲେ, ଆମେ ସିନା କହିଛୁ, ମାଳିକାରେ ଆମେ ଲେଖିଦେଇଛୁ, କିନ୍ତୁ ପରବର୍ତ୍ତୀ ସମୟ ଭିତରେ ଆପଣଙ୍କର 2023 କଥା ଆଗରୁ ଆମେ କହିଦେଲୁ।
କହିଥିଲୁ।
ଅଜଣା ରୋଗ ଯେ ଆସିବ ମାଡ଼ି, ନିଶ୍ଚିନ୍ତ ହବ ଆଗକୁ। ତେଣୁ ଆଉ ପୁଣି କଣ ହବ? କହିଲେ ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବଇଦର ବୁଦ୍ଧି ବଣା ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ଅଚିହ୍ନା ଜ୍ୱର ମଧ୍ୟ 2023 ମସିହାରେ ଆସିବ। ଆଉ ହଁ, ଅଚିହ୍ନା ଜ୍ୱର ମଧ୍ୟ ହବ।
ଜ୍ୱର।
ଆଉ ପୁନଶ୍ଚ ମଧ୍ୟ କଣ ହବ କହିଲେ ଏଇ ସମୟ ଭିତରେ ନଦୀର ସମୁଦ୍ରର ଜଳ ଉଛୁଳି ପଡ଼ିବ। ତେଣୁକରି ଏଇ ସମୟ ଭିତରେ 2000 ସୁନାମି।
ତାମାନେ ଆପଣ ଏଇଟା ଗୋଟେ ସୁନାମି ଟାଇପର କିଛି ଗୋଟେ
ତେଣୁକରି ନଦୀର ଜଳ ଯେ ଉଛୁଳି ପଡ଼ିବ, 2023 ଯେ ଧ୍ରୁବ। 2023 ଆମେ କହୁଥିଲୁ ସେ କଥା ଯେ 2023ରେ ନଦୀର ମାନେ ସମୁଦ୍ରର ଜଳ ଉଛୁଳି ପଡ଼ିବ, 2023 3 ଯେ ଧ୍ରୁବ।
2023 ମାନେ 2023।
ତେଣୁକରି ଅର୍ଥାତ୍ ଯେ ସେଇ ସମୟ ଭିତରେ ସମୁଦ୍ର ଜଳ ଉଛୁଳି ପଡ଼ିବ, ଅର୍ଥାତ୍ ସୁନାମି ହବ ଅନେକ ଜାଗା 2023। ଆପଣ ଦେଖିକି ରଖନ୍ତୁ ଏ କଥା, ଯଦି ଆମେ ମିଥ୍ୟା ହେଇଥିବ ଆପଣ କହିବେ ସେ ସମୟ ଭିତରେ। କାହିଁକିନା ଆମେ ତ ଚାହୁଁଛୁ ପ୍ରଭୁ ସେମିତି କିଛି ବି କରନ୍ତୁନି, କାହିଁକିନା ସିଏ ସମୟର ବଦଳେଇ ଦେବା ବାଲା। ସବୁ ସମୟ ଭିତରେ ଗୋଟିଏ କଥା ସତ୍ୟ ମୁଁ କହେ, ଘଣ୍ଟା ସଜାଡ଼ିଲା ବାଲା ଦୁନିଆ ଭିତରେ ଅନେକ ମିଳିଯିବେ, କିନ୍ତୁ ସମୟ ସଜାଡ଼ିଲା ବାଲା ଜଣେ କେବଳ ବଡ଼ ଦେଉଳରେ ବସିଛି, ତାକୁ ଜଗନ୍ନାଥ ଜଗତ କହୁଛି। ତେଣୁକରି ସିଏ କେତେବେଳେ କ'ଣ କରିବ, ସବୁ କଥା ବି ବଦଳେଇ ଦେବ। ଆମେ କହୁଛୁ 2023 ପରେ ଯେ ନାନାଦି ପ୍ରକାର ବିପତ୍ତି ଘଟଣା ଘଟିବ, ଦିନ 2023ରେ ମଧ୍ୟ ବିପତ୍ତି ମାଡ଼ି ଆସୁଛି। ସିଏ ଏମିତି କୃପା କରିବ 2023 ସମସ୍ତଙ୍କ ପାଇଁ ଆନନ୍ଦମୟ ହେଇଯିବ।
2023 ଏମିତି ବିପତ୍ତି ହବ ଧରିକି ଯେ ଲୋକ ଚେତାବନୀରେ ଅଧେ ଲୋକ ମଧ୍ୟ ଏ ସଂସାରରୁ ଚାଲିଯିବେ। ତେଣୁ ଇଚ୍ଛା ହିଁ ତାର, କାହିଁକି ନା ଏ ସମସ୍ତ କଥା ହେଉଛି ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତେଣୁ ତୋ ଇଚ୍ଛା ତୁ ପୂର୍ଣ୍ଣ କର। ତେଣୁକରି ଇଚ୍ଛା ହିଁ ତାର, ଇଚ୍ଛାମୟ ଗୋଟେ ପ୍ରଭୁଙ୍କର ନାମ। ତେଣୁ ସିଏ ତା ଇଚ୍ଛାରେ କରିବ। କେବଳ ଯାହା ଆମ୍ଭେମାନେ ଭବିଷ୍ୟତ ମାଳିକାର ଲେଖା ଗୋଟିଏ ପରେ ଗୋଟିଏ ଯେଉଁଠି ସତ୍ୟ ହେଉଛି, ନିଶ୍ଚିନ୍ତ ଏଇ ଘଟଣା ଘଟିବ। ତେଣୁ 2023 ସୁନାମୀର ସମ୍ଭାବନା ଅଛି, ଭୂମିକମ୍ପର ସମ୍ଭାବନା ଅଛି, ଅଚିହ୍ନା ରୋଗ ମାଡ଼ିବା ଆସିବେ ସମାନ ଅନେକ ଦୁର୍ଘଟଣା ମଧ୍ୟ ଏଇ 2023ରେ ସତ୍ୟବାବୁ ଘଟିବ। ଆପଣମାନେ ଦେଖିବେ, କହିଲେ ଦିନ ଦୁଇ ଘଡ଼ି କୁହୁଡ଼ି ନ ଛାଡ଼ିବ, ଶୁଣୁଥାରେ ରାମ ତୁହି, ଆଉ କଳି ଶେଷ ବେଳେ ଏମନ୍ତ ଘଟିବ, ସତ୍ୟ ଅଟେ ବାରପୁଇ। ଭକ୍ତବନ୍ଧୁ କହିଲେ ଏଇଭଳି ଘଟଣା ସବୁ ଘଟିବ, ଅର୍ଥାତ୍ ଆପଣମାନେ ବିଚାର କରିବେ। ଆଉ କହିଲେ ଏଭଳି ସମୟ ହବ, କୁହୁଡ଼ି ମାଡ଼ି ଆସିବ, ଅଚିହ୍ନା ରୋଗ ସହିତ କୁହୁଡ଼ି ମଧ୍ୟ ଦିନ ଦି ଘଡ଼ି ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ଛାଡ଼ିବ ନାହିଁ।
କୁହୁଡ଼ି ମାଡ଼ି ଆସିବ,
ଦେଖନ୍ତୁ, ଆପଣ ପରୀକ୍ଷା କରନ୍ତୁ, ଦିନ ଦି ଘଡ଼ି ପର୍ଯ୍ୟନ୍ତ 2023ରେ ଗୋଟେ ଯେମିତି ଦିନ 2ଟା ହେଲାଣି, କୁହୁଡ଼ି କିନ୍ତୁ ଛାଡ଼ିବ ନାହିଁ।
ନାହିଁ।
ଆଉ ସେ କୁହୁଡ଼ି ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ 2023 ମସିହାରେ ଘଟିବ।
ଯୋଉଟା ଉତ୍ତର ଭାରତରେ ଆମେ ଦେଖୁ, ଦିଲ୍ଲୀରେ ଆମେ ଦେଖୁ।
ଦେଖନ୍ତୁ, ଲେଖିକି ରଖନ୍ତୁ ଆପଣ, ଟ୍ରେନ ଦୁର୍ଘଟଣା ଠାରୁ ଆରମ୍ଭ କରି ଅନେକ ଦୁର୍ଘଟଣା, ରୋଡ ଦୁର୍ଘଟଣା ଏ କୁହୁଡ଼ି ଯୋଗୁଁ ଘଟଣା ଘଟିବ। ଆଉ ତା ସହିତ ଅନେକ ମଧ୍ୟ କବି, କଳାକାର, ଲେଖକ ଆଉ ତା ସହିତ ମଧ୍ୟ ରାଜନେତା ଏ 2023ରେ ମଧ୍ୟ କ'ଣ ହବ ନା ଏଇ ସଂସାରରୁ ସେମାନେ ବିଦାୟ ନେବେ। ଭକ୍ତବନ୍ଧୁ, ଅନେକ ଆପଣ ଏ କଥା ମଧ୍ୟ ଲେଖି ରଖନ୍ତୁ, 2023 ଅନେକ ଲୋକଙ୍କୁ ବିଦାୟ ଦେଇଦେବ। ଆଉ ତା ସହିତ ମଧ୍ୟ କହିଲେ ଶୁଭ ଅବସର ଆସିଛି ବାବୁ, ଆଉ ଧର୍ମ ଛଡ଼ା କେବେ ତୁହି ନୋହିବୁ। ଶୁଭ ଅବସର ଆସିଛି, ଧର୍ମ ଛଡ଼ା କେବେ।
ଶୁଭ ଅବସର କଣ?
ଆଉ ଶୁଭ ଅବସର ଏଇଆ ଯେ ଆମ୍ଭେମାନଙ୍କର ଯୋଉ ଭକ୍ତିର ମାର୍ଗଟା କମି କମି ଯାଉଥିଲା, 2023 ନିଶ୍ଚିନ୍ତ ହୃଦୟ ଭିତରେ ଭକ୍ତିର ଭାବ ଜାଗ୍ରତ ହବ। ସେଇଟା ଭକ୍ତ ପାଇଁ ଶୁଭ ଅବସର ସତ୍ୟ ହବ।
ବହୁତ ବଢିଆ।
ଆଉ ନିଶ୍ଚିନ୍ତ ସେଇ ଶୁଭ ଅବସର ଆସିଛି, ଆମେ ନିଶ୍ଚିନ୍ତ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଜଗତ ପାଇଁ ଶୁଭକର ହେଉ, ମଙ୍ଗଳକର ହେଉ। କାହିଁକି ନା ଏ ଯୋଉ ସମୟ ଆସିଲାଣି, ମଣିଷ ମଣିଷ ଠାରୁ ଦୂରେଇ ଯାଉଛି ସମ୍ପର୍କ, ଆଉ ମଣିଷ ମଣିଷ ଭିତରେ ସମ୍ପର୍କ ନାହିଁ। ତେଣୁ ଆମ୍ଭେମାନେ 5000 ଫ୍ରେଣ୍ଡ ଫେସବୁକରେ, କିନ୍ତୁ ନିଜ ଭାଇ ସହିତ ଆମର ପଡ଼ୁନି, ନିଜର ପିଲାବେଳ ବନ୍ଧୁକୁ ଆମେ ଚିହ୍ନି ପାରୁନି। ତେଣୁ ଏମିତି ସମୟ ହେଲାଣି, ସମୟ ନାହିଁ।
ତାଙ୍କୁ ଫୋନ କରିବା ପାଇଁ ଆମ ସମୟ ନାହିଁ।
ପରିବାର ଛୋଟ ହେଇ ଚାଲୁଛି, ଘର କେବଳ ବଢି ଚାଲିଛି। ଆଉ ଆମ୍ଭେମାନେ ଏଭଳି ସମୟ ଭିତରେ ସ୍ୱାର୍ଥପର ଅଲରେଡ଼ି ପାଲଟି ଗଲେଣି, ନିଜ ସ୍ୱାର୍ଥକୁ ହିଁ ଦେଖୁଛେ। ତେଣୁ ସବୁର ଖତମ ଆଉ ଖୁବ୍ ଶୀଘ୍ର ହେଇଯାଉଛି। ଏ ଟ୍ରେଲର ଚାଲିଛି, ଫିଲ୍ମ ଯେତେବେଳେ ହବ ସବୁ ଆପଣମାନଙ୍କର ଆଖି ସାମ୍ନାରେ ହିଁ ଘଟିବ, ଆଉ ଲୁଚା ଛପା ନାହିଁ। ଭକ୍ତବନ୍ଧୁ, ଚେତୁଆ ଭକ୍ତମାନେ, ଲୀଳା ଆରମ୍ଭ ହୋଇଗଲାଣି। 2023ରେ ମହାଲୀଳା ଘଟିବ। ଭକ୍ତମାନଙ୍କ ଯେଉଁ ଆସିବ, ଯେଉଁ ଆଗକୁ ଯେଉଁ ଆସିବେ, ସେମାନେ ବହୁତ ତଥ୍ୟ ଉନ୍ମୋଚନ କରିବେ। ଯେଉଁ ଭକ୍ତ ଆସିବେ 2023ରେ ଆଗକୁ ଅନେକ ତଥ୍ୟ ମଧ୍ୟ ଉନ୍ମୋଚନ କରିବେ। ଆଉ ସମସ୍ତ ସାଧୁସନ୍ଥ ମାନଙ୍କର ମିଳନ ହବ। ଆଉ ତା ସହିତ ମଧ୍ୟ ଆଉ ତ କଳିଯୁଗରେ ଯିଏ ଭୁଲ କରିବ ସେ ତ ଦଣ୍ଡ ପାଇବ।
ନାଇଁ, ବାବା, ଆମେ ତ ଅନେକ କିଛି ଗୁପ୍ତ ସାଧୁମାନଙ୍କୁ ଭେଟିଛୁ, ଗୁପ୍ତ ମାଳିକା ଭକ୍ତମାନଙ୍କୁ ଭେଟିଛୁ। ସେମାନଙ୍କର ସେ ଗୋଟେ କହିବା କଥା ଯେ ସତ୍ୟବାବୁ, ବର୍ତ୍ତମାନ ସମୟ ଆସିନି, କିନ୍ତୁ 2023 ଆଉ 2024ରେ ଆମେ ମାନେ ସାମ୍ନାକୁ ଆସିବୁ।
ନିଶ୍ଚିତ।
ତେବେ କଣ 2023କୁ ସେମାନେ କାହିଁକି କହିଲେ, 2024 କଥା ସେମାନେ କାହିଁକି କହିଲେ?
ହଁ, ନିଶ୍ଚିତ, କାହିଁକି ନା ଏଇ ଯୋଉ କଥା ସତ୍ୟବାବୁ ଆପଣ କହୁଛନ୍ତି, 2023 ସେ ଯୋଉ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ ଆମେ କଟେଇବା, ଆଉ ତାହା ମଧ୍ୟ ମାଳିକା ଲିଖନ ମାଳିକାର କଥା। ଆଉ ତେଣୁକରି ନିଶ୍ଚିନ୍ତ ଆମେ ଯେମିତି ଏବେ ପଢିଲୁ, ବିଂଶତି ନିଶାର ଆଦ୍ୟରୁ କୃତ ଶ୍ରୀପ୍ରଦ ଅମୃତ ହେବ ମୁକତ, ଗୋଟେ ବର୍ଷକୁ ସଂକେତ ଦେଉଛି। ସେଥିପାଇଁ ଆମ୍ଭେମାନେ ଏ ରହସ୍ୟକୁ ଆପଣମାନଙ୍କ ଆଗରେ କହିଲୁ। ଆଉ ଭକ୍ତବନ୍ଧୁ,
ତେବେ ବାବା, ଖାଲି ଗୋଟିଏ କଥା ଟିକେ କ୍ଷମା ଚାହିଁବି, ମୁଁ ଆପଣ ଅଟକେଇଲି। ତେବେ କଥାଟା ହଉଛି, ଆମର କିଛି ମାଳିକା ଗବେଷକ ମାନେ ଅଛନ୍ତି ଆଉ ଯୋଉମାନେ ଭବିଷ୍ୟବିତ୍ ମାନେ ଅଛନ୍ତି, ସେମାନଙ୍କୁ କହିବା କଥା ଯେ କି 2023ରେ ଜୈବିକ ଅସ୍ତ୍ର ମଧ୍ୟ ପ୍ରୟୋଗ ହେବ। ଗୋଟିଏ ବଡ଼ ଦେଶ ଛୋଟ ଦେଶ ଉପରେ ଜୈବିକ ଅସ୍ତ୍ର ପ୍ରୟୋଗ କରିବ, ସେ ବାବଦରେ କଣ କହିବେ?
ଆଉ ନିଶ୍ଚିନ୍ତ ଆମର 2023 ମଧ୍ୟ ଏ ଭିଡିଓ ଆଗରୁ ଯୁଦ୍ଧ ବିଷୟରେ ଆଗରୁ ଆମେ କହିଥିଲୁ, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ।
ଖାସ କରି ଯୁଦ୍ଧ ବିଷୟରେ,
ଭୟଙ୍କର ଯୁଦ୍ଧ ହେବ ସତ୍ୟ। 2023 ମସିହା ଅନେକ ଦେଶ ଅନେକ ଦେଶ ବିଷୟରେ ଷଡ଼ଯନ୍ତ୍ର କରିବେ, ଆଉ ଅନେକ ଦେଶ ମଧ୍ୟ ଆପଣମାନଙ୍କର ଏଭଳି ସ୍ଥିତିକୁ ପଳେଇ ଆସିବ, ଖାଇବାକୁ ପାଇବନି, ଯାହା 2022ରେ 23ରେ 23ରେ ମଧ୍ୟ ଶସ୍ୟ ହାନି ଅନେକ ଦେଶ ହବ, ତାହାର ପୁନରାବୃତ୍ତି ହବ।
22ରେ ହେଇଥିଲା, ଶ୍ରୀଲଙ୍କାରେ ହେଇଥିଲା।
ଆଉ ଅନେକ ଦେଶରେ ମଧ୍ୟ ଲୋକମାନେ ପୋକମାଛି ପରି 2023ରେ ମରିବେ। ଆଉ ତା ସହିତ ଅନେକ ଲୋକ ମଧ୍ୟ ସେମାନେ କ'ଣ କରିବେ ନା ଦୁଃଖ ବିଭୀଷିକାରେ ଦେଶ ଛାଡ଼ି ଅନ୍ୟତ୍ର ଯିବେ, ଯାହା 2022ରେ ଘଟିଥିଲା। ଅତ୍ୟାଚାର ଅନେକ ଦେଶ ଅନେକ ଦେଶ ଉପରେ କରିବ, ଏହା ମଧ୍ୟ 2023ରେ ଏ ଘଟଣା ଘଟିବ, ସବୁ ତାର ପୁନରାବୃତ୍ତି ହବ।
ଭାରତ ଉପରେ କିଛି ଇଫେକ୍ଟ ପଡ଼ିବ ନା ଟିକେ କମ ରହିବ?
ନିଶ୍ଚିନ୍ତ। ଭାରତ କଥା ଯୋଉ ଆପଣମାନେ କହିଲେ, ଭାରତ ଏଭଳି ଏକ ଦେଶ ଯୋଉ ଦେଶ ତପର ଦେଶ, ଆଉ ତୋପ ଆସିଲେ ତପ ସହିତ ତୋପର ସମର ହେବ। ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି।
ସେ ପଦ ଟିକେ ପଢିକି
ହଁ, ନିଶ୍ଚିନ୍ତ। ଯଶୋବନ୍ତ ଦାସ ଭବିଷ୍ୟତ ମାଳିକାରେ କହିଛନ୍ତି, କହିଲେ ତପ ସହ ତୋପର ସଂଗ୍ରାମ ହେବ, ଆଉ ତପ ଜିତୁଥିବ ତୋପ ହାରିବ। ସେ କହିଲେ ତପ ସହିତ ଆଉ ତୋପର ସଂଗ୍ରାମ ହେବ, ତେଣୁ ତପ ଜିତୁଥିବ ତୋପ ହାରିବ। ଭାରତ ଉପରେ ସମସ୍ତ ତୋପ ନିଷ୍କ୍ରିୟ ହେଇଯିବ। କାହିଁକି ନା ଇଏ କୃଷି ପ୍ରଧାନ ଦେଶ ନୁହଁ, ଇଏ ହେଉଛି ଋଷି ପ୍ରଧାନ ଦେଶ ସତ୍ୟ।
ଖୁବ ସୁନ୍ଦର।
ଆଉ ଯେଉଁଠି ଆମେ ମନ୍ଦିରକୁ ଗଲା ପୂର୍ବରୁ ଆମର ଗୋତ୍ର ପରିଚୟ ଦେଉ, ଆମେ ନିଜ ଗୋତ୍ର ନୁହେଁ ବରଂ ଆମେ ଗୋଟେ ଋଷିଙ୍କର ଛୁଆ ବୋଲି, ଅଂଶ ବୋଲି ପରିଚୟ ଦେଉ। ଜୀବ ହେଉଛି 49 ଗୋତ୍ରୀୟ ବନ୍ଧା। ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୁତି, ବରାସ, ଭାର୍ଗବ, ଅଙ୍ଗିରସ, ଅହିମିନି, ଦୟା, ପ୍ରାପଦ୍ୟ, ବାସୁକି, ରୋତମ, କାଣ୍ଡିନ୍ୟ, ହାରିସ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦ୍ଦାଳକ, ମଧୁ, ଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷଣ, ବତ୍ସ, ବିଦ, ରୋହିତନାଶ୍ଵ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ। ଇଏ ହେଉଛି ମୂଳ ଗୋତ୍ର 49। ଅର୍ଥାତ୍ ଏମାନେ ସମସ୍ତେ ଋଷି। ଆଉ ସେଇଥିପାଇଁ ଆମେ ସମସ୍ତେ ଜଣେ ଜଣେ ଋଷିଙ୍କର ବାବାଜୀକୁ ଯେଉଁମାନେ ନିନ୍ଦା କରୁଛ, ଥରେ ଛାତିରେ ହାତ ଦେଇ କୁହ, ଆପଣ କାହାର ଅଂଶ? ଗୋଟିଏ ବାବାଜୀର ଛୁଆ। ଯଦି ଆପଣଙ୍କର ଗୋତ୍ର ନାହିଁ, ଆପଣ ହେଉଛନ୍ତି ଜାରଜ ଛୁଆ। ଆଉ ଆପଣଙ୍କର ଯଦି ଗୋତ୍ର ଅଛି, ଆପଣ ଜଣେ ବାବାଜୀ ଛୁଆ। ତେଣୁ ଜମା ବିଲକୁଲ ଆପଣ ସାଧୁ ସନ୍ତ ମାନଙ୍କୁ ନିନ୍ଦା କରନ୍ତୁନି, ବାବାଜୀ ବୈଷ୍ଣବଙ୍କୁ ନିନ୍ଦା କରନ୍ତୁନି।
ବହୁତ ବଢିଆ।
ତେଣୁ କଳିଯୁଗ ଭିତରେ କାହିଁକି ନା ସାଧୁ ସନ୍ତ ଜଗତ ପୂଜ୍ୟ। କିଏ କଣ କଲା, ଭଣ୍ଡାମି ଠକାମି ଦେଖି ଆପଣ ସାଧୁ ନିନ୍ଦା ଖରାପ ନୁହନ୍ତି।
ନାଇଁ, ସମସ୍ତେ ଖରାପ ନୁହନ୍ତି।
ତେଣୁ କାହା ଖରାପ ଦେଖି ଜଣେ ଜଣେ କହୁଛନ୍ତି ସମସ୍ତେ ଅଲରେଡି ଖରାପ, ପେଟ ପାଇଁ ସମସ୍ତେ ନାଟକ କରୁଛନ୍ତି, ମିଛ କହୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି।
ଯୋଉମାନେ ଖରାପ ସେମାନଙ୍କୁ ଆପଣ କୁହନ୍ତୁ, ଠିକ ଅଛି।
ତେଣୁ ସେଇ ଲୋକମାନଙ୍କୁ ବାରମ୍ବାର ମେଣ୍ଟାଲି ଟର୍ଚର କରାଯାଉଛି ଅନ୍ୟମାନଙ୍କ ଦ୍ୱାରା। ମୁଁ ହରିକଥା, ପ୍ରଭୁଙ୍କ କଥା କହୁଛି, ମୋତେ ଗାଳି ମିଳୁଛି। ସତ୍ୟ ବାବୁ, ଆପଣଙ୍କୁ ମଧ୍ୟ ଗାଳି ମିଳୁଛି। ଆପଣ ଗୋଟିଏ ଚ୍ୟାନେଲର ଦାୟିତ୍ୱ ନେଇକି ମହାପ୍ରଭୁଙ୍କର କଥାର ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କୁ ଗାଳି ମିଳୁଛି, ଅନ୍ୟମାନଙ୍କୁ ଗାଳି ମିଳୁଛି ଯେ ତୁମେ ଏଗୁଡ଼ିକ କରନା। ଆଉ କ'ଣ କରିବୁ ଆମେ ମାନେ ନା ତମେ ମଦ ପିଅ, ତୁମେ ଧର୍ମ ପରିବର୍ତ୍ତନ କର, ତେଣୁ ଭଣ୍ଡ ହୁଅ, ଠକ ହୁଅ, କିନ୍ତୁ ଏ ଗେରୁଆ ବସ୍ତ୍ରକୁ ଛାଡ଼ି ଏଗୁଡ଼ିକ ସବୁ କର। ଯେ ଯେହେତୁ ଆମେ ଧର୍ମ କଥା କହୁଛୁ, ଲାଞ୍ଛିତ ହେଉଛୁ ସଂସାର ଭିତରେ, ତଥାପି ଆଜ୍ଞା ଚେତୁଆ ଭକ୍ତ, ଯେଉଁମାନେ ଭକ୍ତ ସେମାନେ ଜାଣିଛନ୍ତି ଆଜ୍ଞା, ଦିବାକର ଦିବାକର, ସତ୍ୟାବୁ ସତ୍ୟାବୁ। ଆଉ ଜଣେ ଦେଖିଲା ବାଲା ଅଛି ଆଜ୍ଞା, କିଏ ମିଛ କହୁଛି, କିଏ ସତ କହୁଛି। ମୁଁ ସବୁବେଳେ ଗୋଟିଏ କଥା କହେ।
ଯୋଉମାନେ ଗାଳି ଦଉଛନ୍ତି ସେମାନଙ୍କୁ ବି ଆମ ଚ୍ୟାନେଲ ତରଫରୁ
ହଁ, ନିଶ୍ଚିତ। ଆଉ ଥରେ ପ୍ରଣାମ ଆପଣ ମାନଙ୍କୁ। ଆପଣ ଏମିତି ଗାଳି ଦେଇ ଚାଲନ୍ତୁ ଆଉ ଏମିତି କହି ଚାଲନ୍ତୁ, କାହିଁକି ନା ଯାହାଙ୍କ ପାଖରେ କିଛି କାମ ନାହିଁ ସେଇମାନେ ହିଁ ଆମକୁ କହିବାକୁ କାହା ବିଷୟରେ ହିଁ ଇଏ ମାନେ ସମୟ ହିଁ ନାହିଁ। ତେଣୁକରି ଆମେ ଆମ କାର୍ଯ୍ୟରେ ବ୍ୟସ୍ତ। ରାତି ପାହିଲେ କେଉଁଠି ସମାଜ ସେବା ହବ, କିଏ ଦୁଃଖରେ ପଡ଼ିଛି, କିଏ କଷ୍ଟରେ ପଡ଼ିଛି, କୋଉଠି ହରି କଥା ଟିକେ କହିବୁ। ସତ୍ୟବାବୁ, ଆପଣ ତ ରାତି ପାହିଲେ ମତେ ଦେଖୁଛନ୍ତି, ମୋ କାର୍ଯ୍ୟ ଏଇଆ, ମୋ ଗାଁ ମୁଣ୍ଡରୁ ପଚାରି ପଚାରିକା ଯିବେ ଯେ ଦିବାକର ବାବା ଖାଲି କୁହନ୍ତି ନା କିଛି କରନ୍ତି। ତେଣୁ ଏଇଭଳି ଭାବରେ ଗାଁ ମୁଣ୍ଡ ଯେତିକି ଅର୍ଥ ଆସେ ହରି କଥା କହି ଓଡ଼ିଶାରୁ ଓଡ଼ିଶା ବାହାରୁ, ତା ଲୋକମାନଙ୍କ ସେବାରେ ହିଁ ଯାଏ। ମହାପ୍ରଭୁଙ୍କର କାର୍ଯ୍ୟ, ଯିଏ ଯୋଉଠି ଦୁଃଖରେ ପଡ଼ିଲା ରାତି ଦ୍ୱିପହରେ ଯାଇକି ଏ ଅଧମ ଯାଇକି ଛିଡ଼ା ହୁଏ। ତେଣୁକରି ସେଗୁଡ଼ିକ ବାହୁଲ୍ୟ କଥା। ତେଣୁକରି ଯେଉଁମାନଙ୍କ ପାଖରେ କେବଳ ସମୟ ହିଁ ବଳୁଛି, ସେମାନେ ସାଧୁ ସନ୍ତମାନଙ୍କୁ ନିନ୍ଦା କରିବାକୁ ପଛାନ୍ତିନି ଭକ୍ତବନ୍ଧୁ। ତେଣୁ ସେମାନେ 2023 ଆସିଲାଣି, ସତର୍କ ହୁଅନ୍ତୁ, ମାନସିକତା ବଦଳାନ୍ତୁ। ଯଦି ସମୟ ମିଳୁଛି ଆପଣମାନେ ମୋବାଇଲରେ ସମୟ ନଷ୍ଟ କରିବା ଅପେକ୍ଷା, ଏମିତି ଏମିତି ସ୍କ୍ରିନ୍ ଟଚ୍କୁ କରିବା ଅପେକ୍ଷା ଏମିତି ଏମିତି ଟିକେ କରନ୍ତୁ, ମାନେ ଜପ ଟିକେ କରନ୍ତୁ।
ଜପ ଟିକେ କରନ୍ତୁ।
ସମୟ ନଷ୍ଟ କରନ୍ତୁନି ଜମା ବି। କାହା ବିଷୟରେ ଚିନ୍ତା କରିବାକୁ ସମୟ କାହିଁ? ତେଣୁକରି ଯିଏ ଯାହା କରିବ, ଜଣେ ଈଶ୍ୱର ସବୁବେଳେ ସେ ଦେଖୁଛି। ଗୋଟିଏ କଥା ମୁଁ କହିଦେଇ ଯାଉଛି ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଯେ ବୟସ ବଢୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ପାପ କରୁଛି କି ପୁଣ୍ୟ କରୁଛି ସାକ୍ଷୀ ଏକା ଚକା ଆଖି। ପାପ କଲା ଲୋକଟି ପାତାଳ ଫୁଟେଇକି ବାହାରେ ଆଜ୍ଞା। ତେଣୁ ସମୟ ଭିତରେ ଏଠି ନ ଭୋଗିଲେ ମଧ୍ୟ ସେଠି ସେ ଭୋଗେ। ତେଣୁକରି ସବୁବେଳେ ଆଜ୍ଞା ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟ ବୋଲି। ମୋ ବାପା ସବୁବେଳେ କହନ୍ତି ଦିବାକରରେ, ସେଇଥିପାଇଁ ତୋ ନାଁ ଦିବାକର ଦେଲି। ଦିବାକର ଅନ୍ୟ ନାମ ସଂସାରକୁ ଆଲୋକ ଦବା, ଅନ୍ଧକାର ନୁହଁ। ତେଣୁକରି ସଂସାରକୁ ଆଲୋକ ଦେବାକୁ ଚେଷ୍ଟା କର।
ଦେବାକୁ ଆମେ ଚେଷ୍ଟା କରିବା।
ମଣିଷ ମାତ୍ରକେ ଭୁଲ, କେବେ ବି ମଣିଷ ଭିତରେ କେବେ ବି ଭୁଲ ହେଇଯାଇପାରେ। ଇନ୍ଦ୍ରିୟ ବଶର ଭୁଲ ହଉ, ମାନସିକ ସ୍ତରରେ ଭୁଲ ହଉ, ସବୁ ଯେ ମୁଁ ଠିକ କରିବି ଆଉ ସତ୍ୟ ଆପଣ ବି ଠିକ କରିବେ, ସେମିତି ଗ୍ୟାରେଣ୍ଟି କେହି ଦେଇପାରିବେ ନାଇଁ।
ନା, ଆମେ ତ ନର୍ମାଲ ହ୍ୟୁମାନ, 4-5% ତ ଏରର ରହେ। ଆମେ ତ ପ୍ରୋଗ୍ରାମିଂ ରୋବୋଟ ନୁହେଁ ନା। ପ୍ରୋଗ୍ରାମିଂ ସେଟ୍ କରାହେଇଛି ଆମକୁ।
ତେଣୁ ତେଣୁ ମଣିଷ ଭିତରେ ଭୁଲ ବେଳେ ବେଳେ ହବ।
କାମ କର।
ତେଣୁ ଏଇ ଭୁଲକୁ ସୁଧାରିବା ବାଲା ହଉଛନ୍ତି ଈଶ୍ୱର।
ଠିକ ଠିକ
ତେଣୁ ଆପଣମାନଙ୍କ ଭଳି ଚେତୁଆ ଭକ୍ତ ଯେଉଁମାନଙ୍କୁ କୋଟି ପ୍ରଣାମ କରିବି, ଆପଣ ଭାବରେ ଶୁଣନ୍ତି ଆଉ ଭଲ ପାଇବା ଅନେକ ଦେଇଛନ୍ତି।
ଆଉ ସେତିକି ଭଲ ପାଇବା ନ ଦେଇଥିଲେ ଭକ୍ତବନ୍ଧୁ, ଆମେ ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ। ଆମକୁ କୋଉଠି ସ୍ଥାନ ନ ମିଳୁ, ନର୍କରେ ପଛେ ମିଳୁ, କିନ୍ତୁ ଆପଣଙ୍କ ହୃଦୟରେ ଟିକେ ମିଳୁ, ଏତିକି କେବଳ ପ୍ରାର୍ଥନା ଆପଣଙ୍କୁ କରିବୁ ଭକ୍ତବନ୍ଧୁ।
ମିଳୁ। ଖୁବ୍ ସୁନ୍ଦର।
ତେଣୁ ଯାଉ ଇଏ ଇଂରାଜୀ ନୂତନ ବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ ସହିତ ଆପଣ ଟିକେ ନିଜର ମାନସିକତାକୁ ପରିବର୍ତ୍ତନ କରି ଆଉ ଆପଣମାନେ ମହାପ୍ରଭୁଙ୍କୁ ଶ୍ରଦ୍ଧା କରନ୍ତୁ ଆଉ ଆମ ଚ୍ୟାନେଲକୁ ଭଲ ପାଆନ୍ତୁ ଆଉ ଆମକୁ ଭଲ ପାଆନ୍ତୁ। କାହିଁକି ଏଇଥିପାଇଁ ଆମେ କହୁଛୁ, ବେଳେବେଳେ ସତ୍ୟବାବୁ ସମସ୍ତେ କୁହନ୍ତି ନିଜ ପ୍ରଶଂସା ନିଜ ମୁଖରେ କରିବା କଥା ନୁହେଁ, କିନ୍ତୁ କଳିଯୁଗରେ ଏମିତି ସମୟ ଆସିଲାଣି ଆଜ୍ଞା, ନିଜ ଛଡ଼ା କେହି ତୁମର ପ୍ରଶଂସକ ହେବେନି।
ନୁହେଁ। ନାହିଁ।
କାହିଁ? ତେଣୁ ନିଜ କଥା ନିଜର ଯୋଉ ସମୟ ଆସିଛି, ନିଜ ପ୍ରଶଂସା ଗୋଟିଏ ପାର୍ଟି କେବଳ ତୁମେ ନିଜେ ନିଜର ହିଁ କର, କାହିଁକି ନା ତୁମ ପଛରେ କେହି ନାହାନ୍ତି। କାଦୁଅ ଛିଟା କଲା ସମସ୍ତେ ସ୍ଲିପର ଚପଲ ଭଳି ପାଖରେ ଥାଆନ୍ତି ଆଉ କାଦୁଅ ଛିଟା ପକେଇବାକୁ ପଛରେ ବାହାରେ। ତେଣୁ ମହାପୁରୁଷ ସେ କଥା ମଧ୍ୟ ଲେଖିଛନ୍ତି, କଳିଯୁଗରେ ସେଇମାନଙ୍କୁ ସତର୍କ ରୁହନ୍ତୁ।
କଣ?
ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ଏମିତି ସମୟ ଆସିବ ବାପା, କହିଲେ ଉପରେ ମିଠା ମିଠା କଥା କହିବେ ଆଉ ଭିତରେ ଚେର କାଟୁଥିବେ।
ଭିତରେ କିନ୍ତୁ ଚେର
ତେଣୁ ସେମାନଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, କାହିଁକି ନା ସେମାନେ ହଉଛନ୍ତି କରୋନା ଠାରୁ ମହାମାରୀ।
ଆହୁରି ଭାଇ dangerous।
ଆଉ ତେଣୁ ତାଙ୍କଠୁ ନିଶ୍ଚିନ୍ତ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଆଉ ସମସ୍ତେ ମହାପ୍ରଭୁଙ୍କ ସହିତ ଏକାକାର ହୁଅନ୍ତୁ, କାହିଁକି ନା ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ 2023ରେ ଆସୁଛି, ସମୟର ପରିବର୍ତ୍ତନ ହେବ ଆଉ ସମସ୍ତେ ନାମ ପ୍ରେମରେ ମାତିବେ। ଭକ୍ତ ଅଭକ୍ତର ବଛାବଛି ସମୟ ହେଉଛି 2023। ତେଣୁ ନିଶ୍ଚିନ୍ତ ଆପଣମାନେ ବାଛି ହେଇଯିବେ ମହାପ୍ରଭୁଙ୍କ ପାଖରେ। ଯିଏ ଚେତୁଆ ଭକ୍ତ ସେମାନେ ପ୍ରଭୁଙ୍କ ସହିତ ଥିବେ ଆଉ ଦୁଷ୍ଟମାନଙ୍କର ନିଶ୍ଚିନ୍ତ ବିନାଶ ହେବ, କାହିଁକି ନା ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସବୁ ସନ୍ଥମାନଙ୍କୁ ସାଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ନିଶ୍ଚିନ୍ତ।
ବାବା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଇ ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜକୁ। ବାବା କହିଗଲେ ବଛା ବଛିର ବର୍ଷ ହେଉଛି 2023। ତେବେ ଏଇ 2023 ବର୍ଷଟି ଆପଣଙ୍କୁ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ ଆଉ ମହାପ୍ରଭୁ ଆପଣଙ୍କ ଚଲାବାଟକୁ ସବୁବେଳେ ପାଇଁ କୁସୁମିତ କରନ୍ତୁ। ତେବେ ବାବାଙ୍କର କହିବା କଥା, 2023 ବର୍ଷଟି ପ୍ରଥମରୁ ଅଜଣା ରୋଗ ମଧ୍ୟ ଏ 2023 ଆମେ ଦେଖିବା, ଅଜଣା ଜ୍ୱର ମଧ୍ୟ ଦେଖିବା, ଭୂମିକମ୍ପ ମାଡ଼ି ଆସିବ, ସୁନାମି ମଧ୍ୟ ମାଡ଼ି ଆସିବ, ତେବେ ଅନେକ କିଛି ଆକ୍ସିଡେଣ୍ଟ ମଧ୍ୟ ହେବ, କୁହୁଡ଼ି ମଧ୍ୟ ମାଡ଼ି ଆସିବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବିଶ୍ୱର ଅନେକ କୋଣ ଅନୁକୋଣରେ ଘଟିବ। କିନ୍ତୁ ଏସବୁ କଥା ଆମେ ଆପଣଙ୍କୁ ଡରାଇବା ପାଇଁ କହୁନୁ। ମାଳିକା ସମାଜକୁ ସଦାସର୍ବଦା ସଚେତନ ବାର୍ତ୍ତା ଦେଇଛି। ତେଣୁ ସେସବୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ପୁଣି ଥରେ ହାପି ନ୍ୟୁ ଇୟର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।